2023 ମସିହାର ଯଦି ଡେଟା ଆମେ ଦେଖିବା, ତେବେ କ୍ରନିକ୍ କିଡ଼ନୀ ଡିଜିଜ୍ ବା CKD ଓଡ଼ିଶାର ଗ୍ରାମାଞ୍ଚଳରେ ବହୁତ ମାତ୍ରାରେ ବ୍ୟାପିଛି। ପ୍ରାୟ 15,000ରୁ ଅଧିକ କେସେସ୍ CKDର ଡିଟେକ୍ଟ ହେଇଥିଲା, ଯେଉଁଥିରେ କି ସର୍ବାଧିକ କେସେସ୍ କଟକ, ନରସିଂହପୁର, ଯାଜପୁର, ଢେଙ୍କାନାଳ ଏସବୁ ଗ୍ରାମାଞ୍ଚଳ ଏରିଆରୁ ବେଶୀ ମାତ୍ରାରେ ଡିଟେକ୍ଟ ହେଇଥିଲା। ତେବେ ଗ୍ରାମାଞ୍ଚଳ ବା ଏଗ୍ରିକଲଚରାଲ ଏରିଆରେ କିଡ଼ନୀ ଡିଜିଜ୍ ବା CKD ଅଧିକ ପ୍ରିଭିଲେଣ୍ଟ ବୋଲି ଡେଟା କହୁଛି। ଆମେ ସେ ସବୁ ବିଷୟରେ ଆଜି ଡିସ୍କସ୍ କରିବା। ଆମ ସହିତ ଅଛନ୍ତି କେୟାର ହସ୍ପିଟାଲର ନେଫ୍ରୋଲୋଜି ଡିପାର୍ଟମେଣ୍ଟର କ୍ଲିନିକାଲ ଡିରେକ୍ଟର ଓ HOD doctor Vivekananda Panda sir. Sir, ନମସ୍କାର। ସ୍ୱାଗତ କରୁଛି ସ୍ୱାସ୍ଥ୍ୟ ସମ୍ବାଦକୁ। ସାର୍, ମୁଁ ଯେଉଁ ଏବେ ଡେଟା କଥା କହିଲି, ଆମେ ଓଡ଼ିଶା କଥା ଯଦି ଦେଖିବା, ଗ୍ରାମାଞ୍ଚଳରେ ବେଶୀ କିଡ଼ନୀ ଡିଜିଜ୍ ବଢ଼ିବାରେ ଲାଗିଛି। ତ CKD ଏତେ ମାତ୍ରାରେ କାହିଁକି ବ୍ୟାପୁଛି?
ଆଜ୍ଞା ଦେଖନ୍ତୁ, ଆଗରୁ ଏ ବିଷୟରେ ଡାଟା କିଛି ନଥିଲା। ଏବେ ବହୁତ ଜଣ ଦେଖାଯାଉଛି ଯେ ଗ୍ରାମାଞ୍ଚଳରେ କିଡ଼ନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି, କ୍ରନିକ୍ କିଡ଼ନୀ ଡିଜିଜ୍। ଏହାର ମୁଖ୍ୟ କାରଣ ହେଉଛି ଯେଉଁମାନେ ଲୋକମାନେ କାମ କରୁଛନ୍ତି, କ୍ଷେତ ବାଡ଼ି ଯାଉଛନ୍ତି, ବିଲକୁ ଯାଉଛନ୍ତି, ସେଠି ସେମାନେ କ'ଣ ହେଉଛନ୍ତି, ସମ୍ପୂର୍ଣ୍ଣ ଅଧିକ ପାଣି ପିଉନାହାନ୍ତି। ପାଣି ଯେତିକି ପିଇବା କଥା ସେ ପାଣି ତାଙ୍କର ଦେହରୁ କମିଯାଉଛି, କାହିଁକି ଡିହାଇଡ୍ରେସନ୍, ଖରାରେ ଯେଉଁମାନେ କାମ କରୁଛନ୍ତି ତାଙ୍କର ଡିହାଇଡ୍ରେସନ୍ ହେଇଯାଉଛି। ଡିହାଇଡ୍ରେସନ୍ ହେଲା ପରେ, ଜଳୀୟ ଅଂଶ କମିଗଲା ପରେ ତାଙ୍କର କିଡ଼ନୀ ଦୁଇଟି ଏଫେକ୍ଟ ହେଉଛି। ଯଦି ବେଶୀ ଦିନ ଆପଣଙ୍କର ପାଣି କମି ପିଇବା ଯାଏ, ତାକୁ କୁହାଯାଏ କ୍ରନିକ୍ ଡିହାଇଡ୍ରେସନ୍ ହେଇକି ଆପଣଙ୍କର କିଡ଼ନୀ ଦୁଇଟି ଖରାପ ହେଉଛି ଏବଂ କ୍ରନିକ୍ କିଡ଼ନୀ ଡିଜିଜ୍ ସେଇଟା ପରିଣତ ହେଉଛି। ଦ୍ୱିତୀୟ କଥା ହେଉଛି, ସେମାନେ ଯେଉଁ ୟୁଜ୍ କରୁଛନ୍ତି ଆପଣଙ୍କର ଯେଉଁ ସାର, ଯେଉଁଟା କୁହାଯାଏ ଆପଣଙ୍କର କୀଟନାଶକ ଔଷଧ ୟୁଜ୍ କରୁଛନ୍ତି, ସେଇଗୁଡ଼ାକ ମଧ୍ୟ ଯେଉଁ ୟୁଜ୍ କରୁଛନ୍ତି ସେଥିରେ କିଛି ବିଷାକ୍ତ ଜିନିଷ ଅଛି, ଯେଉଁଟାକି ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଯାଉଛି ଏବଂ ସେଇଟା ଯାଇକି ତାଙ୍କର ଧୀରେ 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 ପଏଜନ୍ ଭଳିଆ କିଡ଼ନୀକୁ ଡ୍ୟାମେଜ୍ କରୁଛି। ସେଇଟା ଗୋଟେ ସେକେଣ୍ଡ କାରଣ। ଥାର୍ଡ଼ କାରଣ ହେଉଛି, ଗ୍ରାମାଞ୍ଚଳ ଲୋକମାନେ ଜାଣିନାହାନ୍ତି ଯେ ତାଙ୍କର ବ୍ଲଡ଼ ପ୍ରେସର ବି ହାଇ ରହୁଛି, ଡାଇବେଟିସ୍ ରହୁଛି, ଯେଉଁମାନେ କି ଅବଗତ ନାହାନ୍ତି ସେମାନେ। ବହୁତ ଲୋକ ଦେଖିବେ ବ୍ଲଡ଼ ପ୍ରେସର ଚେକ୍ କରିନଥିବେ, ଆଉ ଯଦି ସେମାନଙ୍କର ମୁଣ୍ଡ ବୁଲେଇଲା କିମ୍ବା କୌଣସି ଅସୁବିଧା ହେଲା, ତାହେଲେ ସେମାନେ ଡାକ୍ତର ପାଖକୁ ଯାଉଛନ୍ତି ଆଉ ଡାକ୍ତର ବ୍ଲଡ଼ ପ୍ରେସର ଚେକ୍ କଲା ବେଳକୁ ଦେଖିବେ ବହୁତ ତାଙ୍କର ହାଇ ରହୁଛି। ତ ସ୍ୱାସ୍ଥ୍ୟ ବିଷୟରେ ସେମାନେ ଅବଗତ ବେଶୀ ନାହାନ୍ତି ଏବଂ ତାଙ୍କ ସୁଗାର ଦେଖିବେ, ବ୍ଲଡ଼ ସୁଗାର ପତଳା ଲୋକ ହେଇଥିବେ, କିନ୍ତୁ ଦେଖିଲା ବେଳକୁ ବ୍ଲଡ଼ ସୁଗାର ବଢ଼ିକି ଥିବ, ସୁଗାର ହାଇ ରହୁଥିବ। ତ ଯେତେବେଳେ ଆମେ ଚେକ୍ କଲା ବେଳକୁ ଜାଣିପାରିବୁ ସୁଗାର ହାଇ। ତେଣୁ ବ୍ଲଡ଼ ସୁଗାର ଆଉ ବ୍ଲଡ଼ ପ୍ରେସର ଯଦି ହାଇ ରହେ ବହୁତ ଦିନ, ଜଣା ନ ପଡ଼େ ଆଉ ତାକୁ ମେଡ଼ିସିନ ଖିଆ ନଯାଏ, ତା ମଧ୍ୟ ଗୋଟେ କିଡ଼ନୀ ରୋଗର ମୁଖ୍ୟ କାରଣ। ଆଉ ଗୋଟେ ମୁଖ୍ୟ କଥା ମୁଁ କହିବି, ଗାଁ ଲୋକମାନେ କାହିଁକି ସେମାନଙ୍କୁ ବେଶୀ କିଡ଼ନୀ ରୋଗ ହେଉଛି, ଯେଉଁମାନେ ଜମିରେ କାମ କରୁଛନ୍ତି। ଆପଣ ଜାଣିଥିବେ, ଜମିରେ ଯେଉଁମାନେ କାମ କରୁଛନ୍ତି ସେମାନେ ବହୁତ ପରିଶ୍ରମ କରିବା ଦ୍ୱାରା ତାଙ୍କର ଗୋଡ଼ ହାତ ବିନ୍ଧେ, ଦରଜ ହୁଏ। ସେମାନେ ଦେଖିବେ ରାତି ହେଲେ ସେମାନେ ଗୋଟେ ଦୋକାନ ଯାଇକି ଗୋଟେ ପେନକିଲର ଟେବଲେଟ୍ ଆଣିକି ଖାଆନ୍ତି। ବହୁତ ସମୟରେ ସେମାନେ ପେନକିଲର ଟେବଲେଟ୍ ସେବନ କରନ୍ତି, ଯେଉଁଟାକି ଡକ୍ଟରଙ୍କର ବିନା ଆଡ଼ଭାଇସ୍ରେ। ଆଉ ରେଗୁଲାର ପେନକିଲର ଟେବଲେଟ୍ ଖାଇଲେ ଆପଣ ଜାଣିଥିବେ ସେଇଟା କିଡ଼ନୀକୁ ଖରାପ କରିପାରେ। ଏଇଟା ଗୋଟେ ମଧ୍ୟ ଆଉ ଗୋଟେ କାରଣ। ତେଣୁ ଏମିତିକି ବହୁତ ଗୁଡ଼ାଏ ଗୋଟେ କାରଣ ଅଛି ଯେଉଁଥିରେ ଆପଣଙ୍କର କିଡ଼ନୀ ଏଫେକ୍ଟ ହେବାର ସମ୍ଭାବନା ଅଛି ଏଇ ଗାଁ ଲୋକମାନଙ୍କର। ଆଉ ଗୋଟେ ମୁଖ୍ୟ କଥା ମନେ ରଖିଥିବେ, ସେମାନେ ବେସିକାଲି ଆଲୋପାଥି ମେଡ଼ିସିନ ନ ଖାଇକି ବହୁତ ସମୟରେ ସେମାନେ ଜଡ଼ିବୁଟି, ଆୟୁର୍ବେଦିକ ମେଡ଼ିସିନ ଖାଆନ୍ତି, ନେଟିଭ୍ ମେଡ଼ିସିନ ଖାଆନ୍ତି। ସେ ନେଟିଭ୍ ମେଡ଼ିସିନରେ ଆମେ ସାଇଡ଼୍ ଇଫେକ୍ଟରେ ମଧ୍ୟ ବେଳେବେଳେ କିଡ଼ନୀ ଏଫେକ୍ଟ ହେବାର ସମ୍ଭାବନା ଅଛି। ଏଇଟା ମଧ୍ୟ ଆଉ ଗୋଟେ କାରଣ।
ଏଇଟା ତ CKD ବିଷୟରେ ଆପଣ ବୁଝେଇଲେ। ଜଣେ ସାଧାରଣ ଲୋକ ଯିଏ ଅଛି, ଯାହାର ଯଦି କିଡ଼ନୀ CKD 1 କି 2 ଏଇସବୁ ଷ୍ଟେଜରେ ଅଛି, ମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ କିଡ଼ନୀ ରୋଗରେ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଏ?
ଦେଖନ୍ତୁ, ପ୍ରାରମ୍ଭିକ ପର୍ଯ୍ୟାୟରେ କୌଣସି ଲକ୍ଷଣ ଦେଖାଯିବ କାରଣ ଲକ୍ଷଣ ଦେଖାଯିବାକୁ ହେଲେ କିଡ଼ନୀ ଫଙ୍କସନ୍ ଅଲମୋଷ୍ଟ 50% ଯେତେବେଳେ ଅଧିକା କମିଯାଏ ଫଙ୍କସନ୍, ତାପରେ ଯାଇକି ତାର ଲକ୍ଷଣ ଦେଖାଯିବା ଆରମ୍ଭ ହେବ। ତେଣୁ ପ୍ରାରମ୍ଭିକ ଷ୍ଟେଜ୍ ଯଦି ହାଇ ରିସ୍କ ପେସେଣ୍ଟମାନଙ୍କର, ଯେମିତି ଆପଣଙ୍କ ଡାଇବେଟିସ୍ ପେସେଣ୍ଟମାନଙ୍କର, ବ୍ଲଡ଼ ପ୍ରେସର ଥିବା ପେସେଣ୍ଟମାନଙ୍କର, ତେଣୁ ଆପଣ ରେଗୁଲାର ଟେଷ୍ଟ କରିବେ। ଆପଣ ପ୍ରତି କିମ୍ବା ଫ୍ୟାମିଲି ହିଷ୍ଟ୍ରି ଥିବ କିଡ଼ନୀ ଡିଜିଜ୍, ତାଙ୍କୁ ଆପଣ ବର୍ଷକୁ ଥରେ ଲେଖା ୟୁରିନ୍ରେ ମାଇକ୍ରୋ ଆଲବୁମିନ୍ ଡାଇବେଟିସ୍ ପେସେଣ୍ଟମାନଙ୍କର, କିମ୍ବା ୟୁରିନ୍ରେ ପ୍ରୋଟିନ୍ ଟେଷ୍ଟ ଡାଇବେଟିସ୍ ପେସେଣ୍ଟମାନଙ୍କର, ୟୁରିଆ କ୍ରିଏଟିନିନ୍, ଅଲ୍ଟ୍ରାସାଉଣ୍ଡ ଆଉ ହିମୋଗ୍ଲୋବିନ୍, ଏଇ କେତୋଟି ଟେଷ୍ଟ ଆପଣ କଲେ ଆପଣ ଜାଣିପାରିବେ stage 1, stage 2। Stage 1, stage 2ରେ ଆପଣ ଲକ୍ଷଣ ଦେଖାଯିବ ନାହିଁ, ତେଣୁ ଜାଣିବା ମୁସ୍କିଲ। କେବଳ ଷ୍ଟେଜ୍ 3 ଅନୱାର୍ଡ଼ସ୍ ଲକ୍ଷଣ, ଯେମିତି ମୁଁ କହିଲି, ପାଦ ଫୁଲିଯିବା, ରକ୍ତ କମିଯିବା, ବ୍ଲଡ଼ ପ୍ରେସର ଆହୁରି ବଢ଼ିଯିବା, ଧଇଁ ସଇଁ ଲାଗିବା, ଭୋକ କମିଯିବା, ବାନ୍ତି ହେବା, ଓଜନ କମିଯିବା ଇତ୍ୟାଦି ଇତ୍ୟାଦି, ଏଇସବୁ ଲକ୍ଷଣ କେବଳ ଆପଣଙ୍କର ଷ୍ଟେଜ୍ 3 ଅନୱାର୍ଡ଼ସ୍ ଦେଖାଯିବ।
ସାର୍, ଆପଣ ଯେମିତି ଟିକେ ଆଗରୁ କହିଲେ, ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି ତାହେଲେ ବି ଲୋକଙ୍କୁ ସଜାଗ ହେବାକୁ ପଡ଼ିବ। ତେବେ କିଡ଼ନୀ ରୋଗ କ'ଣ ଜେନେଟିକ୍?
କେତୋଟି ରୋଗ ଅଛି ଆପଣଙ୍କର autosomal dominant polycystic kidney disease, ଏଇଟା ଗୋଟେ ଆପଣ ଫ୍ୟାମିଲିଆଲ, ଫ୍ୟାମିଲିରେ ଯଦି ଥିବ ସେଇଟା ଆପଣଙ୍କର ପିଲାମାନଙ୍କୁ ବି ହେଇପାରିବ।
ଆଉ ଗୋଟେ କେତେଟା ଡିଜିଜ୍ ଅଛି, ଆଲପୋର୍ଟ ସିଣ୍ଡ୍ରୋମ୍ ଗୋଟେ ଅଛି, କଞ୍ଜେନିଟାଲ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ଅଛି, ଯେଉଁଟାକି ଆପଣଙ୍କର କିଛି ଫ୍ୟାମିଲିଆଲ ଡିଜିଜ୍ ଭଳିଆ ଅଛି। ଆଉ ଯେମିତି ସିକିଲ୍ ସେଲ୍ ନେଫ୍ରୋପାଥି, ସିକଲିଂ ଥିବ ଯାହାର, ପିଲାମାନଙ୍କୁ ବି ସିକଲିଂ ହେବ, ତାର ନେଫ୍ରୋପାଥି କିଡ଼ନୀ ଡିଜିଜ୍ ହେଇପାରେ। ତ ଏମିତି କେତୋଟି ଡିଜିଜ୍ ଅଛି, ଯେମିତି ଆପଣଙ୍କର ଆଉ କେତୋଟି ଷ୍ଟୋନ୍ ଡିଜିଜ୍ ଅଛି ଆପଣଙ୍କର, ସେଗୁଡ଼ାକୁ ଫ୍ୟାମିଲିଆଲ ହାଇପର ଅକ୍ଜାଲୋସିସ୍ ଅର୍ ହାଇପର ଅକ୍ଜାଲୁରିଆ, ଏଭଳିଆ କେତୋଟି ଡିଜିଜ୍ ଅଛି ଯେଉଁଟାକି ଫ୍ୟାମିଲିରେ ହୁଏ। ତେଣୁ ସେଇ ଡିଜିଜ୍ ଗୁଡ଼ା ଯଦି ଫ୍ୟାମିଲିରେ ଥାଏ, ତାହେଲେ ପିଲାମାନଙ୍କୁ ମଧ୍ୟ ଆର୍ଲି ଷ୍ଟେଜ୍ରେ ତାଙ୍କର ଟେଷ୍ଟ କରିବା ନିହାତି, ବର୍ଷକୁ ବର୍ଷ ଟେଷ୍ଟ କରିବା ଆବଶ୍ୟକ, ଯେମିତିକି ଆମେ ପ୍ରଥମ ଷ୍ଟେଜ୍ ଜାଣି ତାକୁ ଟ୍ରିଟମେଣ୍ଟ କରି ତାକୁ ଆଉ ଆଗକୁ ବଢ଼ିବାକୁ ଦେବା।
କିଡ଼ନୀ ରୋଗର ଟ୍ରିଟମେଣ୍ଟ ଅପସନ୍ସ କ'ଣ ରହିଛି ମଡର୍ଣ୍ଣ ହେଲ୍ଥ କେୟାରରେ? କ'ଣ କ'ଣ ସବୁ ଟ୍ରିଟମେଣ୍ଟ ଆପଣମାନେ କିଡ଼ନୀ ରୋଗୀଙ୍କୁ ଦିଅନ୍ତି?
ଦେଖନ୍ତୁ, କିଡ଼ନୀ ଡିଜିଜ୍ ଯେମିତି ଆମେ ଡିସ୍କସନ୍ କଲୁ, ପାଞ୍ଚଟା stage up to stage 4, ମାନେ କ୍ଲାସ୍ 4। ଆପଣ ଷ୍ଟେଜ୍ 4 କୁହନ୍ତୁ, କ୍ଲାସ୍ 4 କୁହନ୍ତୁ, ଚାରିଟା ଷ୍ଟେଜ୍ ଅପ୍ ଟୁ GFR 15 ml ପର୍ଯ୍ୟନ୍ତ ଆପଣଙ୍କର ମେଡ଼ିକାଲ ମ୍ୟାନେଜମେଣ୍ଟ। ମେଡ଼ିକାଲ ମ୍ୟାନେଜମେଣ୍ଟ ମାନେ କ'ଣ? ଯେମିତି ଆମେ ଡିସ୍କସନ୍ କଲୁ, ଆପଣଙ୍କର ରେଗୁଲାର ଟେଷ୍ଟ କରିବେ, ଡାକ୍ତର ପାଖକୁ ଯିବେ, ତାଙ୍କର ଡାଇବେଟିସ୍ ଯଦି କଣ୍ଟ୍ରୋଲରେ ନାହିଁ କଣ୍ଟ୍ରୋଲ ରଖିବେ, ବ୍ଲଡ଼ ପ୍ରେସର ରେଗୁଲାର କଣ୍ଟ୍ରୋଲ ରଖିବେ ମେଡ଼ିସିନ ଦ୍ୱାରା, ବେଶୀ ଲୁଣ ଖାଇବେନି, ପାଣି ଯଦି ପାଦ ଫୁଲୁଛି ପାଣି କମ୍ ପିଇବେ, ଆଉ ରକ୍ତ ଯଦି କମିଯାଇଛି ରକ୍ତହୀନତା ପାଇଁ ତାପରେ ମେଡ଼ିସିନ ଖାଇବେ। ପଟାସିୟମଟାକୁ ଆପଣ ନଜର ରଖୁଥିବେ, କାରଣ ପଟାସିୟମ ଯଦି ବଢ଼ିଯାଏ ତାହେଲେ ଏଇଟା ହାର୍ଟକୁ ପ୍ରୋବ୍ଲେମ୍ କରିବ, ହାର୍ଟକୁ ଆରେଷ୍ଟ କରିଦେଇପାରେ। ପଟାସିୟମକୁ ଆପଣଙ୍କର କଣ୍ଟ୍ରୋଲ ରଖିବେ, ଯେମିତି ଫଳ, ଶାଗ, ବନ୍ଧାକୋବି, ଲେମ୍ବୁ, ଖଟା, ଆଚାର, ଏସବୁ ପଟାସିୟମ ବଢ଼ିବା ଖାଦ୍ୟ ଖାଇବେ ନାହିଁ। ଯେମିତି ଆପଣଙ୍କର ପ୍ରୋଟିନ୍ ଖାଦ୍ୟକୁ କଣ୍ଟ୍ରୋଲ ରଖିବେ, ଅପ୍ ଟୁ ଷ୍ଟେଜ୍ 4 ପ୍ରୋଟିନ୍ ଖାଦ୍ୟ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। Up to 0.6 gram per kg, ଯେମିତି ଗୋଟେ 60 କେଜି ଲୋକ ଅପ୍ ଟୁ 30 ଟୁ 35 ଗ୍ରାମ ପର୍ଯ୍ୟନ୍ତ ପ୍ରୋଟିନ୍ ଦିନକୁ ଖାଇପାରିବେ। ତା ଭିତରେ ଆପଣ ଡାଇବେଟିସିଆନକୁ କନସଲ୍ଟ କରିକି କେମିତି ସେତିକି ପ୍ରୋଟିନ୍ କେତେ କୋଉଟା ଗୋଟେ ଖାଇଲେ ଆମେ ପ୍ରୋଟିନ୍ ସେତିକି ପାଇବା। ଆପଣ ଅତ୍ୟଧିକ କମ୍ ପ୍ରୋଟିନ୍ ଖାଇଲେ ବି ଅସୁବିଧା, ଅତ୍ୟଧିକ ପ୍ରୋଟିନ୍ ଅଧିକା ଖାଇଲେ ବି ଅସୁବିଧା। ତେଣୁ ସେଇଟାକୁ ଆପଣଙ୍କର କଣ୍ଟ୍ରୋଲ, ପ୍ରୋଟିନ୍ ଖାଦ୍ୟ ଆଉ ଆପଣଙ୍କର ପୋଟାସିୟମ୍ ଯୁକ୍ତ ଖାଦ୍ୟ, ଦୁଇଟା ଖାଦ୍ୟ ନିହାତି ଆବଶ୍ୟକ କଣ୍ଟ୍ରୋଲ କରିବାକୁ। ପ୍ଲସ୍ ଡାଇବେଟିସ୍ ଯାହାର ଥିବ, ସୁଗାର ଫ୍ରି ଡାଏଟ୍, ଡାଇବେଟିକ୍ ମିଠା, ଆଳୁ, ଚିନି ଏସବୁ ଖାଇବେନି, ସେଗୁଡ଼ାକ ଆପଣ ଦେଖିବେ। ନନଭେଜ୍ ଉପରେ ଆପଣ ଦେଖିବେ ବହୁତ କଣ୍ଟ୍ରୋଲ କରିବାକୁ ପଡ଼ିବ। ପ୍ରୋଟିନ୍ ଖାଦ୍ୟରେ ବେସିକାଲି ମୋର୍ ପ୍ରୋଟିନ୍ ଅଛି ଆପଣଙ୍କର ନନଭେଜ୍, ଯେମିତି ଚିକେନ୍, ମଟନ୍, ମାଛ, ଅଣ୍ଡା, ଏଗୁଡ଼ାକୁ କମ୍ ଖାଇବେ, କିମ୍ବା ଡାଲି ଜାତୀୟ ଜିନିଷ ଯେଉଁ ପ୍ରୋଟିନ୍ ତାକୁ କମ୍ ଖାଇବେ, ମିଲ୍କ ପ୍ରଡ଼କ୍ଟ ଗୁଡ଼ାକୁ କମ୍ କରିବେ। ସେଇଟା ଗୋଟେ ମୁଖ୍ୟ ଜିନିଷ। ଆଉ ପେନ୍ କିଲର ଟ୍ୟାବଲେଟ୍ଠୁ ଦୂର ରହିବେ। ପେନ୍ କିଲର ଟ୍ୟାବଲେଟ୍ ଖାଇଲେ ଆହୁରି କିଡ଼ନୀ ଅଧିକା ଖରାପ ହେଇଯିବ। ସ୍ମୋକିଂକୁ ଆଭଏଡ଼ କରିବେ, କାହିଁକିନା ସ୍ମୋକିଂ କରୁଥିଲେ ଜଣାଯାଇଛି ଯେ କିଡ଼ନୀ ରୋଗ ଆହୁରି ଆଗକୁ ଖରାପ ହେବ। ଆଲକୋହଲ ଯଦିଓ ଡାଇରେକ୍ଟ ଏଫେକ୍ଟ କରିବନି, କିନ୍ତୁ ଆଲକୋହଲଠୁ ଦୂର ରହିବେ, କାହିଁକିନା ଆଲକୋହଲ ପିଇଲେ ଆପଣଙ୍କର ଲିଭର ଏଫେକ୍ଟ ହେଇଯାଇପାରେ। ଲିଭର ଏଫେକ୍ଟ ହେଲେ ଆହୁରି କିଡ଼ନୀକୁ ଅଧିକା ଖରାପ କରେ। ଆଲକୋହଲ ପିଇଲେ ଆପଣ ଡେଫିନେଟଲି ତା ସହିତ ହାଇ ପ୍ରୋଟିନ୍ ଡାଏଟ୍ ଖାଇବେ, ଯେମିତି ଆପଣ ଚିକେନ୍, ମଟନ୍ ଖାଇବେ ସେଇଟା ବି, କିମ୍ବା ଡ୍ରାଏ ଫ୍ରୁଟ୍ ଖାଇବେ, ସେଇଟା ଆପଣଙ୍କର ଅଧିକ କିଡ଼ନୀ ଖରାପ କରିପାରେ। ତେଣୁ ଆଲକୋହଲ ଆଉ ସ୍ମୋକିଂକୁ ଆଭଏଡ଼ କରିବେ। ଓଜନ ଯଦି ଅଧିକା ଥିବ ଆପଣଙ୍କର, ୱେଟ୍ ରିଡକ୍ସନ୍ କରିବେ। ଆପଣ ବଡି ମାସ୍ ଇଣ୍ଡେକ୍ସକୁ 25 ତଳକୁ ରଖିବାକୁ ଚେଷ୍ଟା କରିବେ। ବଡି ମାସ୍ ଇଣ୍ଡେକ୍ସକୁ ଅଧିକା ରଖିଲେ ଆପଣଙ୍କର କିଡ଼ନୀ ଅଧିକା ଖରାପ ହେବାର ସମ୍ଭାବନା ଅଛି। ଯଦି ପାଦ ଫୁଲୁଛି, ଆପଣ ପାଣିକୁ ଡକ୍ଟରଙ୍କ ପରାମର୍ଶ ଅନୁସାରେ କମ୍ ପିଇବେ। ପ୍ଲସ୍ ଯାହାର ୟୁରିକ୍ ଏସିଡ୍ ଅଧିକା ଅଛି, ସେମିତି ପ୍ରୋଟିନ୍ ଖାଦ୍ୟ କମ୍ ଖାଇବେ, ମେଡ଼ିସିନ ଖାଇବେ, ଆଉ ଆପଣଙ୍କର କ୍ୟାଲସିୟମ୍ ଫସ୍ଫରସ୍ ବାଲାନ୍ସ ପାଇଁ କିଛି ମେଡ଼ିସିନ ଯାହା ଦରକାର ଖାଇବେ। ଏଇସବୁ ମେଡ଼ିସିନ ଆପଣ ଖାଇବେ, କିନ୍ତୁ ଡକ୍ଟର ପରାମର୍ଶ କ୍ରମେ ଖାଇବେ, ନିଜ ନିଜ ଇଚ୍ଛାରେ ଖାଇବେ ନା। ଆଉ ମନେ ରଖନ୍ତୁ, କିଡ଼ନୀ ରୋଗକୁ କୌଣସି ମେଡ଼ିସିନ ଆପଣ ଭାବୁଛନ୍ତି ଷ୍ଟେଜ୍ 3 ଉପରକୁ ଗଲେ ଠିକ୍ କରିପାରିବ ନା, କିନ୍ତୁ ଆମେ ତାକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରିପାରିବା। ଯେମିତି ଆପଣ ପ୍ରୋଟିନ୍ ଯାଉଛି ୟୁରିନ୍, ଯଦି ଆର୍ଲି ଷ୍ଟେଜ୍ରେ ଜଣାପଡ଼େ ଡାଇବେଟିକ୍ ପେସେଣ୍ଟ, ପ୍ରୋଟିନ୍ ଯିବା କମିବା ପାଇଁ ମେଡ଼ିସିନ ଦେଲେ ଆଉ ଆଗକୁ କିଡ଼ନୀ ରୋଗ ବଢ଼ିବ ନା, ସେଇ ଷ୍ଟେବୁଲ୍ ହେଇକି ରହିବ। ବେଳେବେଳେ କ'ଣ କି ରିଭର୍ସ ହେଇଯାଇପାରେ ଯଦି ଆର୍ଲି ଷ୍ଟେଜ୍ ଧରା ପଡ଼େ, କିନ୍ତୁ ଯେତେବେଳେ ଟିକେ ଆଗକୁ ଷ୍ଟେଜ୍, ଆଗକୁ ଆଡ଼ଭାନ୍ସ ଷ୍ଟେଜ୍ ହେଇଯାଏ, ସେଟାକୁ ରିଭର୍ସେବଲ୍ ହେଇପାରିବ ନାହିଁ, ସେଟା ଇରିଭର୍ସେବଲ୍ ହେଇଯିବ। ତାପରେ ଆସନ୍ତୁ, ମେଡ଼ିକାଲ ମ୍ୟାନେଜମେଣ୍ଟ ପରେ ଆମେ ଯେଉଁ ଷ୍ଟେଜ୍ 5 ପହଞ୍ଚିଲା ଧର ପେସେଣ୍ଟର GFR ଆହୁରି କମିଗଲେ, ତାକୁ ଆମେ କ'ଣ କରିବା? ସେ ସମୟରେ ଆପଣ ବିଚଳିତ ହୁଅନ୍ତୁ ନାହିଁ। କ୍ରିଏଟିନିନ୍ ଧର 7-8 ଉପରକୁ ବଢ଼ିଗଲାଣି, ଆପଣ ଡକ୍ଟର ପରାମର୍ଶ କରନ୍ତୁ। ଯଦି ଦରକାର ପଡ଼ୁଛି ଆପଣଙ୍କର ଡାୟାଲିସିସ୍ କରାଯିବ। ଡାୟାଲିସିସ୍ରେ ପେନଲେସ୍ ପ୍ରୋସିଡ଼ିଓର, ପେନ୍ କିଛି ବିଲକୁଲ ହେବ ନାହିଁ। ଆପଣ ସପ୍ତାହ ଦୁଇଥର ତିନିଥର କରିବେ। ଡାୟାଲିସିସ୍ ମାନେ ରକ୍ତ ସଫା କରିବ। ଆପଣ ଯେଉଁଟା କିଡ଼ନୀ କାମ କରୁନି, କିଡ଼ନୀ ଯେଉଁ କାମଟା କରିବା କଥା ସେ କରିପାରୁନି, ତାକୁ ଆମେ ପରିଷ୍କାର କରିବା ମେସିନ୍ ମାଧ୍ୟମରେ। ତାକୁ କୁହାଯାଏ ଡାୟାଲିସିସ୍ ମେସିନ୍। ଗୋଟେ ଆର୍ଟିଫିସିଆଲ କିଡ଼ନୀ ଲାଗି ସେଥିରେ ସଫା କରାଯିବ। ସପ୍ତାହରେ ଦୁଇଥରରୁ ତିନିଥର କରାଯିବ। ଲୋକମାନେ ଭାବନ୍ତି ଆମେ ଏଇଟା ରେଗୁଲାର କରିବା କାହିଁକି, ରେଗୁଲାର କଲେ ଆମ ଦେହ ଖରାପ ହେଇଯିବ, ସିରିୟସ୍ ହେଇଯିବ। ଆଜ୍ଞା ନୁହଁ, କୌଣସି ପରେ ବି ଏଇଟା ଆପଣଙ୍କ ଦେହକୁ ଖରାପ କରିବ ନାହିଁ। ଡାୟାଲିସିସ୍ କଲେ ଯେମିତି ଆପଣଙ୍କର ଲୁଗା ସଫା କରୁଛନ୍ତି ୱାସିଂ ମେସିନ୍ରେ, ସେଇଟା ଗୋଟେ ରକ୍ତକୁ ସଫା କରିବ ମେସିନ୍, ଆଉ କିଛି ଆପଣଙ୍କର ଅସୁବିଧା ହେବାର ନାହିଁ। ଆସିବେ, ଡାୟାଲିସିସ୍ କରିବେ, ଯିବେ। ଯେଉଁଟା କିଡ଼ନୀ କରିପାରୁନି ତା କାମ, ଯେମିତି ଆମର କିଡ଼ନୀ 24 ଘଣ୍ଟା କାମ କରୁଛି, ଆପଣଙ୍କର କିଡ଼ନୀ କାମ କରୁନାହିଁ, ଯେମିତି ତାର କାମ କିଡ଼ନୀ କରିବାକୁ ଅସମର୍ଥ ହେଉଛି, ଯେମିତି ଆପଣଙ୍କର ବ୍ଲଡ଼ରେ ଅପରିଷ୍କାର ଅଂଶ ଜମିଯାଉଛି, ୟୁରିଆ, କ୍ରିଏଟିନିନ୍, ପଟାସିୟମ୍ ବଢ଼ିଯାଉଛି, ଆପଣଙ୍କର ସୋଡ଼ିୟମ୍ ଇମ୍ବାଲାନ୍ସ ହେଉଛି, କ୍ୟାଲସିୟମ୍ ଫସ୍ଫରସ୍ ଇମ୍ବାଲାନ୍ସ ହେଉଛି, ଏସିଡୋସିସ୍ ଡେଭଲପ୍ କରୁଛି, ପାଣି ଜମିଯାଉଛି, ସେ ପାଣି ଗୁଡ଼ାକ ବାହାର କରିବା ପାଇଁ ସବୁ ଦ୍ୱାରା ସବୁ କମିବାକୁ ହେଲେ ଆପଣଙ୍କୁ ଡାୟାଲିସିସ୍ କରିବାକୁ ପଡ଼ିବ। ଡାୟାଲିସିସ୍ ଦ୍ୱାରା ଆପଣ ଆରାମରେ ସୁସ୍ଥ ଜୀବନଯାପନ 10ରୁ 15 ବର୍ଷ ମଧ୍ୟ, 20 ବର୍ଷ ମଧ୍ୟ ସୁସ୍ଥ ଜୀବନଯାପନ ପାଳନ କରିପାରିବେ, ଯଦି ଆପଣ ଡାୟାଲିସିସ୍ ଡକ୍ଟରଙ୍କ ପରାମର୍ଶ କରି କରନ୍ତି। ଧରନ୍ତୁ ଆପଣଙ୍କର କମ୍ ବୟସ ଅଛି, ଆପଣଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିପାରିବେ, ତାହେଲେ ସେଇ ସମୟରେ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ କରାଗଲା ପରେ ଆଉ ଡାୟାଲିସିସ୍ କରିବା ଆବଶ୍ୟକତା ନାହିଁ। ନୂଆ କିଡ଼ନୀ ଗୋଟେ ଲାଗିବ, ସେ କିଡ଼ନୀ ଆପଣଙ୍କର ସେମ୍ ବ୍ଲଡ଼ ଗ୍ରୁପ୍ର ହଉ କିମ୍ବା ଓ ଗ୍ରୁପ୍ର ହଉ ଆପଣଙ୍କ, କିମ୍ବା AB group ଯଦି ଆପଣଙ୍କର ନିଜର ହେଇଥାଏ, AB group ସମସ୍ତେ ଦେଇପାରିବେ। ତେଣୁ ଆପଣଙ୍କର ରିଲେଟିଭ୍ ମାନଙ୍କ ଭିତରେ କେହି ଜଣେ କିଡ଼ନୀ ଦାନ କଲେ, ଗୋଟିଏ କିଡ଼ନୀ ଦାନ କଲେ ତାଙ୍କର ଗୋଟିଏ କିଡ଼ନୀ ଲାଗିବ, ସେ ସୁସ୍ଥ ଜୀବନଯାପନ ପାଳନ କରିବେ, ତାଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ସମ୍ଭାବନା ନାହିଁ, ତାଙ୍କୁ ଡାୟାଲିସିସ୍ କରିବାକୁ ପଡ଼ିବନି, ତାଙ୍କର ସେ କ୍ରିଏଟିନିନ୍ଟା ନର୍ମାଲ୍ ରହିବ। ଗୋଟିଏ କିଡ଼ନୀ ଆମ ଦେହରେ ସଫିସିଏଣ୍ଟ ଆମ କିଡ଼ନୀକୁ ସୁସ୍ଥ ରଖିବା ପାଇଁ, କାହିଁକିନା ଆମ ଦେହରେ ଯେତିକି ଅପରିଷ୍କାର ଜିନିଷ ଅଛି, ଆମେ ଦୁଇଟି କିଡ଼ନୀ ଥିଲେ ଯାହା, ଗୋଟିଏ କିଡ଼ନୀ ଥିଲେ ସେଇଆ। ତ ଗୋଟେ କିଡ଼ନୀ ଆମ ପାଇଁ ସଫିସିଏଣ୍ଟ। ଯାହା ପାଇଁ ରହିବ ଗୋଟେ କିଡ଼ନୀ, ତାର ମଧ୍ୟ କୌଣସି ଅସୁବିଧା ହେବ ନାହିଁ, ଯାହା ଦେହରେ ଲାଗିବ ସେ ମଧ୍ୟ ସୁସ୍ଥ ଜୀବନଯାପନ ପାଳନ କରିବେ।
ସାର୍, ଆମେ ଯେତେବେଳେ ୱାର୍ଲଡ କିଡ଼ନୀ ଡେ ଅବସରରେ କଥା ହେଉଛେ, ଆପଣ ଆମ ପବ୍ଲିକକୁ କିଛି ମେସେଜ ଦେବାକୁ ଚାହିଁବେ? ସେମାନେ କେମିତି ଆୱେର୍ ହେଇପାରିବେ, ସଚେତନ ରହିପାରିବେ, କିଡ଼ନୀ ରୋଗ ନ ହେବା ପାଇଁ ସେମାନେ କ'ଣ କରିପାରିବେ?
ଦେଖନ୍ତୁ, ଆମେ ଯେମିତି କଥା ହେଉଥିଲୁ ବର୍ତ୍ତମାନ ୱାର୍ଲଡ କିଡ଼ନୀ ଡେ, ଏ ବର୍ଷର ୱାର୍ଲଡ କିଡ଼ନୀ ଡେର ଥିମ୍ ହେଉଛି, ଆପଣ ଜାଣିଥିବେ, କିଡ଼ନୀ ହେଲ୍ଥ ଫର୍ ଅଲ୍, ସମସ୍ତଙ୍କ କିଡ଼ନୀ ସୁସ୍ଥ ରହୁ। ସେକେଣ୍ଡ କଥା ହେଉଛି caring for the people and protecting the planet. Caring for the people ମାନେ କ'ଣ? ସବୁ ଲୋକଙ୍କର କେୟାର ନିଅନ୍ତୁ, ସମସ୍ତେ ଲୋକମାନେ ନିଜର କେୟାର ନିଅନ୍ତୁ। ଆଉ ଏଇ ଯେଉଁ ବିଶ୍ୱରେ କିଡ଼ନୀ ରୋଗ ସଂଖ୍ୟା ବଢ଼ିବାରେ ଲାଗିଛି, ସେମିତି ଲୋକମାନେ ଯେମିତି କିଡ଼ନୀ ରୋଗକୁ ଆଉ ଆକ୍ରାନ୍ତ ନ ହୁଅନ୍ତୁ ଏବଂ ତାଙ୍କର ଅଧିକ ପଇସା ଖର୍ଚ୍ଚ ନ ହୁଅନ୍ତୁ। ଦେଖନ୍ତୁ, କିଡ଼ନୀ ରୋଗ ଗୋଟେ ଭାରି ବ୍ୟୟବହୁଳ ରୋଗ। ଯେମିତି ଆପଣ ଡାୟାଲିସିସ୍, ଟ୍ରାନ୍ସପ୍ଲାଣ୍ଟେସନ୍, ମେଡ଼ିସିନ ଏଗୁଡ଼ା ବହୁତ କଷ୍ଟଲି। ସେଥିପାଇଁ ଆପଣ ଯେମିତି ବର୍ତ୍ତମାନ ହେଉଛି prevention is better than cure. World Kidney ଡେରେ ପାଳନ କରିବାର ମେନ୍ କାରଣ ହେଉଛି ଆମେମାନେ କେମିତି ନିଜ ଦେହକୁ ସୁସ୍ଥ ରଖିବା, ଯାହାଫଳରେ କି କିଡ଼ନୀ ରୋଗ ଆକ୍ରାନ୍ତ ହେବ ନାହିଁ, କିଡ଼ନୀ ରୋଗରେ ଆମେ ପୀଡ଼ିତ ହେବୁ ନାହିଁ ଏବଂ ଏତେ ବ୍ୟୟବହୁଳ ମେଡ଼ିସିନ କିମ୍ବା ବ୍ୟୟବହୁଳ ଟ୍ରିଟମେଣ୍ଟ କରିବା ଆବଶ୍ୟକତା ପଡ଼ିବ। ତେଣୁ ଆମେମାନେ କେମିତି କିଡ଼ନୀ ରୋଗରେ ପୀଡ଼ିତ ନ ହେବା, ତାର କ'ଣ କ'ଣ ଉପାୟ? ଯେମିତି ମୁଁ କହିଲି, ମନେ ରଖିଥିବେ, ଆପଣ ପାଣି ସଫିସିଏଣ୍ଟ ପିଇବେ, 8ରୁ 10 ଗ୍ଲାସ୍ ପାଣି ଯେମିତି ସବୁଦିନ ପିଇବେ। ଯଦି ଆପଣଙ୍କର କ୍ଷେତରେ କାମ କରୁଛନ୍ତି, ଯେମିତି ଏ ବର୍ଷ ଆମେ ଡିସ୍କସନ୍ କରୁଛୁ ଗାଁରେ ଲୋକମାନଙ୍କ କଥା, ଗାଁର ଜୀବନଶୈଳୀ ବିଷୟରେ, ସେତେବେଳେ ଆମେ ତାଙ୍କ ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି? ପାଣି ସଫିସିଏଣ୍ଟ ପିଉନାହାନ୍ତି। ସେମାନେ ଯେତେବେଳେ ଗାଁରେ ଜମି ଚାଷ କରିବା ଯାଉଛନ୍ତି, ଦ୍ୱିପହର ଖରାରେ ଯାଉଛନ୍ତି, ସେମାନେ ଛତା ଟିକେ ୟୁଜ୍ କରୁନାହାନ୍ତି। ଛତା ଟିକେ ୟୁଜ୍ କରିବେ, ପାଣି ବୋଟଲ ଧରିକି ଯାଇଥିବେ, ମିନିମମ୍ 3-4 ଲିଟର ପାଣି ତାଙ୍କୁ ଧରିବାକୁ ଯାଇଥିବେ, କାହିଁକିନା ସେଥିରେ ଡିହାଇଡ୍ରେସନ୍ ହେବାର ସମ୍ଭାବନା ଅଛି। ତାଙ୍କୁ ପାଣି ସଫିସିଏଣ୍ଟ ପିଇବେ। ଏଇଟା ଗୋଟେ ମୁଖ୍ୟ ଜିନିଷ ଆମେମାନେ କହିବୁ ଯେ ଆପଣମାନେ କିଡ଼ନୀ ରୋଗ ରଖିବା ପାଇଁ ଗଲେ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ। ସେକେଣ୍ଡ ଜିନିଷ ଆପଣ ମନେ ରଖନ୍ତୁ, ଯେମିତି ଆମେ ଡିସ୍କସନ୍ କଲୁ, ଆପଣ ଡାଇବେଟିସ୍, ବ୍ଲଡ଼ ପ୍ରେସର ଯଦି ଅଛି କିମ୍ବା ଯଦି ନାହିଁ, ଯଦି ଜାଣିନାହାନ୍ତି, ତ ରେଗୁଲାର ଆପଣ ଟିକେ ଚେକ୍ କରନ୍ତୁ। ଯଦି ଆମେ ବ୍ଲଡ଼ ପ୍ରେସର, ଡାଇବେଟିସ୍କୁ ଆମେ ଯଦି ରଖିପାରିବୁ କିମ୍ବା ତାକୁ କଣ୍ଟ୍ରୋଲ ରଖିବୁ, ତାହେଲେ ବହୁତ ପେସେଣ୍ଟଙ୍କୁ କିଡ଼ନୀ ରୋଗରୁ ଆମେ ରକ୍ଷା କରିପାରିବୁ। ଗାଁ ଲୋକମାନେ ବି ମଧ୍ୟ ସେମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଲୋକମାନେ ଭାବନ୍ତି ଯେ ଗାଁ ଲୋକମାନଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ନଥିବ, କାହିଁକିନା ସେମାନେ କାମ କରୁଛନ୍ତି। ଏଇଟା ଆଜ୍ଞା ସତ୍ୟ କଥା ନୁହେଁ। ଆମେ ଦେଖିଛୁ ବହୁତ ଗାଁ ଲୋକମାନଙ୍କର ଡାଇବେଟିସ୍ ବି ଅଛି, ବ୍ଲଡ଼ ପ୍ରେସର ବି ଅଛି, ସେମାନେ କିନ୍ତୁ ଅବଗତ ନାହାନ୍ତି, କାରଣ ସେମାନେ ନିଜ ସ୍ୱାସ୍ଥ୍ୟ ବିଷୟରେ ଆୱାରନେସ୍ ତାଙ୍କର ନାହିଁ। ସେଇଟା ଗୋଟେ ମୁଖ୍ୟ ଜିନିଷ। ତେଣୁ ଆମେ ଯଦି ରେଗୁଲାର ତାଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ଚେକ୍ କରିବାକୁ ହସ୍ପିଟାଲ, ଗାଁରେ ଯେଉଁ ଗୋଟେ ଗୋଟେ କ୍ଲିନିକ୍ ଅଛି କିମ୍ବା ଆପଣଙ୍କର ଛୋଟ ଛୋଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେଠି ସେମାନେ ଯାଇକି ଯଦି ରେଗୁଲାର 6 ମାସକୁ ବର୍ଷ ଧରି ଚେକ୍ କରନ୍ତେ, ତାହେଲେ ଆମେ ସବୁ ଜାଣିପାରନ୍ତେ ଯେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଅଛି। ତା ଦ୍ୱାରା ଟ୍ରିଟମେଣ୍ଟ ଦ୍ୱାରା ତାଙ୍କୁ କିଡ଼ନୀ ରୋଗରେ ସେମାନେ ଆକ୍ରାନ୍ତ ହେବେ ନାହିଁ। ସେକେଣ୍ଡ କଥା ହେଲା, ମୁଖ୍ୟ କଥା ଡାଇବେଟିସ୍, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖିବା। ଥାର୍ଡ଼ କଥା ଯେତେବେଳେ ଆସିବ, ଆମେ ତ ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ତାହେଲେ ପ୍ରତି ବର୍ଷ ଆମକୁ ୟୁରିନ୍ରେ ପ୍ରୋଟିନ୍ ଯାଉଛି କି ନାହିଁ, କ୍ରିଏଟିନ୍ ବଢ଼ିଲା କି ନାହିଁ, ସେଇଟା ଆମେ ଟେଷ୍ଟ କରିବାକୁ ପଡ଼ିବ, ଯେମିତି ଆର୍ଲି ଷ୍ଟେଜ୍ରେ ଆମେ ଜାଣିପାରିବା କିଡ଼ନୀ ରୋଗ ଆକ୍ରାନ୍ତ ହେବାକୁ ଯାଉଛନ୍ତି। ତା ଦ୍ୱାରା ଟ୍ରିଟମେଣ୍ଟ କଲେ ଆଉ ରୋଗଟା ଆଗକୁ ବଢ଼ିବନି, ବରଂ ରିଭର୍ସ ହେଇଯିବ। ଫୋର୍ଥ କଥା ହେଉଛି ଆପଣଙ୍କର ଲାଇଫ ଷ୍ଟାଇଲ୍ ମଡ଼ିଫିକେସନ୍। ଯେମିତି ଆମେ କହୁଛୁ, ମେଦବହୁଳତା କିମ୍ବା ଆପଣ ଓବେସିଟିକୁ ଆପଣଙ୍କୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଏକ୍ସରସାଇଜ ନିହାତି ଆବଶ୍ୟକ, ଚାଲିବା, ଯୋଗ, ପ୍ରାଣାୟାମ ଏସବୁ ଆମକୁ ନିହାତି କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଓଜନକୁ ଆମେ ଠିକ୍ ରଖିବା, ତା ଦ୍ୱାରା ଡାଇବେଟିସ୍, ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ରହିବ। ଆଉ ଷ୍ଟ୍ରେସ୍କୁ ରିଲିଜ୍ କରିବାକୁ ପଡ଼ିବ। ଷ୍ଟ୍ରେସ୍ ଅଧିକା ଗୋଟେ ହେଲେ ଆପଣଙ୍କର କିଡ଼ନୀ ଡିଜିଜ୍ ହେବାର ସମ୍ଭାବନା ଅଧିକା, କାରଣ ଷ୍ଟ୍ରେସ୍ ହେଲେ ଡାଇବେଟିସ୍ ହେବ, ବ୍ଲଡ଼ ପ୍ରେସର ବଢ଼ିବ, କିଡ଼ନୀ ଡିଜିଜ୍। ଷ୍ଟ୍ରେସ୍ ରିଲିଜ୍ ଗୋଟେ ବହୁତ ମୁଖ୍ୟ କଥା। ଆଉ ଯେମିତି ବଦଭ୍ୟାସ, ଯେମିତି ଆପଣଙ୍କର ପେନ୍ କିଲର ଟ୍ୟାବଲେଟ୍ ଖାଇବା ବହୁତ ଲୋକଙ୍କର ଅଭ୍ୟାସ ଅଛି, ଆପଣଙ୍କର ସ୍ମୋକିଂ କରିବା ଅଭ୍ୟାସ ଅଛି, ଆଲକୋହଲ ପିଇବା, ଏଗୁଡ଼ାକୁ ଆପଣ ଦୂରରେ ରହିବାକୁ ପଡ଼ିବ। ଗୋଟେ ହେଲ୍ଦି ଲାଇଫ ଷ୍ଟାଇଲ୍ ନିହାତି ଆବଶ୍ୟକ।
ଆଜିକାଲି ପିଲାମାନେ ବହୁତ ଜଙ୍କ ଫୁଡ଼୍ ଖାଉଛନ୍ତି, ଫାଷ୍ଟ ଫୁଡ଼୍ ଖାଉଛନ୍ତି, ଜୋମାଟୋରୁ ଆଜ୍ଞା ଖାଇବା ମଗେଇ ଖାଉଛନ୍ତି, ଯେଉଁଟାକି ଆଜ୍ଞା ବହୁତ ଲୁଣ ଅଛି, ଲୁଣ ଖାଦ୍ୟ, ତେଲ ମସଲା ଆଜ୍ଞା ଭର୍ତ୍ତି ସେଥିରେ। ହେଲେ ରାତି ଲେଟ୍ ନାଇଟ୍ରେ ଶୋଇଲେ, ଖାଇଲେ ଆଉ ଲେଟ୍ରେ ଉଠିଲେ, ଏକ୍ସରସାଇଜ ନାହିଁ, ଖାଦ୍ୟ ଅଧିକା ଲୁଣ ଆଉ ପ୍ଲସ୍ କୋଲେଷ୍ଟ୍ରଲ୍ ଜିନିଷ ବଢ଼ିଲା, ଫ୍ୟାଟି ଖାଦ୍ୟ, ପ୍ରୋଟିନ୍ ଖାଦ୍ୟ ଖାଇଲେ, କିନ୍ତୁ ଦେଖିଲା ବେଳକୁ ଏକ୍ସରସାଇଜ ନାହିଁ, ଯାହାଫଳରେ କି ସେମାନେ କିଡ଼ନୀ ରୋଗରେ ଆଜ୍ଞା ଆକ୍ରାନ୍ତ ହେଉଛନ୍ତି। ତେଣୁ ଏସବୁକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। କୌଣସି ପ୍ରୋବ୍ଲେମ୍ ହେଲେ, ରୋଗ ଯଦି ଜାଣିଲେ ସାଙ୍ଗେ ସାଙ୍ଗେ ଆପଣ ଡକ୍ଟର ପରାମର୍ଶ କରନ୍ତୁ। ରେଗୁଲାର ଆପଣ ଦେଖିବେ, ଡକ୍ଟରଙ୍କୁ ପରାମର୍ଶ କରିବାକୁ ଲୋକମାନେ ଆସୁନାହାନ୍ତି। ସେମାନେ ମନ ଇଚ୍ଛା ଦୋକାନରୁ ମେଡ଼ିସିନ କିଣି ଖାଉଛନ୍ତି। ଡାଇବେଟିକ୍ ପେସେଣ୍ଟ ତାର ମେଡ଼ିସିନ ଖାଉଛି, ସେ କେବେ ବି ଡକ୍ଟରଙ୍କ ସୁଗାର ଠିକ୍ ଅଛି କି ନାହିଁ ଚେକ୍ କରୁନି, ତାର ବ୍ଲଡ଼ ପ୍ରେସର ଠିକ୍ ଅଛି କି ନାହିଁ ରେଗୁଲାର ଚେକ୍ କରୁନି। ତ ଆ ଦ୍ୱାରା ଆଜ୍ଞା ଆଗକୁ କିଡ଼ନୀ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ବହୁତ ଅଛି।
ଅଧିକ ରହିଛି।
ଏତିକି ରଖିବି ଆପଣଙ୍କୁ କହିକି ଯେ ଆପଣମାନେ ନିଜର ସ୍ୱାସ୍ଥ୍ୟର ସଚେତନ, ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ଗଲେ ଆପଣମାନେ ନିୟମିତ ରୂପେ ଆପଣ ଚେକ୍ କରନ୍ତୁ ସବୁ ଜିନିଷ, ବ୍ଲଡ଼ ପ୍ରେସର, ସୁଗାର, ପାଣି ସଫିସିଏଣ୍ଟ ପିଉଛନ୍ତି ନାହିଁ, ଏକ୍ସରସାଇଜ କରୁଛନ୍ତି ନାହିଁ, ପେନ୍ କିଲର ଟ୍ୟାବଲେଟ୍ ଖାଆନ୍ତୁନି, ସ୍ମୋକିଂ, ଆଲକୋହଲ। ଏହା ଦ୍ୱାରା ଆମେ ବହୁତ ମାତ୍ରାରେ ଆଜ୍ଞା ରୋଗକୁ ଆମେ ଅଟକେଇ ଦେଇପାରିବା।
ନିଶ୍ଚୟ ଭାବରେ। ସାର୍, ଆପଣ ଆମ ସହିତ ରହିଲେ, ୱାର୍ଲଡ କିଡ଼ନୀ ଡେ ଅବସରରେ ଆମ ସହିତ କଥା ହେଉଥିଲେ, ତା ସହିତ ପବ୍ଲିକକୁ ଏତେ ମାତ୍ରାରେ ଆୱେର୍ କଲେ। ଏ ଭିଡ଼ିଓ ମାଧ୍ୟମରେ ଆମକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ନିଶ୍ଚୟ ଭାବରେ ଆୱେର୍ ହେବେ ଆଉ କିଡ଼ନୀ ରୋଗ କିଛି ମାତ୍ରାରେ କମିଯିବ ବୋଲି ଆମେ ଭାବୁଛୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।